ମୋ ନାଁ ହେଲା ଜଗତ ଜ୍ୟୋତି ଶତପଥୀ। ମୁଁ କଟକରୁ ଆସିଛି, ବାହାରେ ଚାକିରି କରୁଛି।
ଆଚ୍ଛା, ଆପଣ କଟକ ସାର୍ ନିଜ ଘର?
ଆଜ୍ଞା, ନିଜ ଘର।
ବାହାରେ କୋଉଠି ଅଛନ୍ତି ଆପଣ?
ବାହାରେ ମୁଁ ଏବେ କର୍ଣ୍ଣାଟକରେ ଅଛି, ମାଙ୍ଗାଲୋର ପାଖରେ ମୁଁ ଗୋଟେ କମ୍ପାନୀରେ ଜବ୍ କରୁଛି।
ଏତେ ଦୂରକୁ ପଳେଇଛନ୍ତି, ଯେତେବେଳେ ଘର କଥା ମନେ ପଡୁଛି, ଘର ପରିବାର ନେଇକି ରହୁଛନ୍ତି?
ଆଜ୍ଞା, ପରିବାର ନେଇ ରହୁଛନ୍ତି। ମୁଁ ଆଗରୁ ଓଡ଼ିଶାରେ ଥିଲି, ଜବ୍ କରୁଥିଲି। ତାପରେ 8 ବର୍ଷ ଜବ୍ କଲା ପରେ ବାହାରକୁ ଗଲି। ବାହାରୁ ଯାଇକି
ପ୍ରକୃତରେ ବାହାରେ ନେଇ ପରିବାର ନେଇକି ରହୁଛନ୍ତି, ପରିବାର କଥା ଯେତିକି ଚିନ୍ତା କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାର ଚିନ୍ତା ସେତିକି ବଢୁଛି।
ଆଜ୍ଞା, ସବୁବେଳେ ମୁଁ ଜୟ ଜଗନ୍ନାଥ ଚାନେଲ୍ ଦେଖେ, ମୋ ଫ୍ୟାମିଲି ଲୋକ ବି ଦେଖନ୍ତି, ଆଉ ଝିଅ ବି ଦେଖେ, ଆଉ ବହୁତ ଭଲ ଲାଗେ। ଏବଂ ଯେତିକି ପରିବାରକୁ ଦେଖେ ସେତିକି ଜଗନ୍ନାଥଙ୍କୁ ବି ଦେଖୁଛି।
ହଉ, ଆପଣ ତ ପରିବାରକୁ ଯେତିକି ଭଲ ପାଆନ୍ତି, ପ୍ରଭୁଙ୍କୁ ସେତିକି ତାଠୁ ବରଂ ଅଧିକା ଭଲ ପାଉଥିବେ। କିନ୍ତୁ ଭଲ ପାଇବା ଭିତରେ ସମ୍ପର୍କ ସମ୍ବନ୍ଧ ବଢ଼ିଯାଏ।
ଆଜ୍ଞା।
ଆପଣଙ୍କର କେବେ ଜଗନ୍ନାଥଙ୍କ ସହିତ ସମ୍ପର୍କ ବଢ଼ିଗଲା?
ଛୋଟବେଳୁ ଆଜ୍ଞା, ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି ସେତେବେଳଠୁ ମୁଁ ପ୍ରତିବର୍ଷ ଏଇଠିକି ଆସେ ସାଙ୍ଗ ସହିତ, ସ୍କୁଲ ସାଙ୍ଗ ସହିତ ଆସେ। ବହୁତ ବର୍ଷ ସ୍କୁଲ ସାଙ୍ଗ ସହିତ ଆସିଥିଲି। ତାପରେ ଚାକିରି କଲା ପରେ ବି ଥରେ ଥରେ ଆସିଛି। ଆମେ ରାତିରେ ରହୁ, ବିଚ୍ ଯାଉ, ମନ୍ଦିରରେ ବୁଲୁ, ବହୁତ କିଛି ଛୋଟବେଳୁ ମୁଁ କରେ। ଆଉ ପ୍ରାୟ ପ୍ରତିବର୍ଷ ଆସେ ହିଁ ଆସେ, ଯେମିତି ହଉ ସେମିତି ଆସେ। ନୂଆବର୍ଷ ଟାଇମ୍ରେ ଆସୁ କି ବର୍ଷ ଅଧାରେ ଆସୁ, ଯେତେବେଳେ ଆସୁ, ଓଡ଼ିଶା ଆସିଲା ମାନେ ମୁଁ ଆସେ ହିଁ ଆସେ। ତ ଜଗନ୍ନାଥଙ୍କ ମୋର ସମ୍ପର୍କ ଯେଉଁଟା ଆତ୍ମୀୟ ସମ୍ପର୍କ, ବହୁତ ବର୍ଷ ବର୍ଷ ଧରିକିନା।
ପ୍ରଭୁଙ୍କ ସହିତ ଆପଣଙ୍କର ଆତ୍ମୀୟତା ବାନ୍ଧିଛନ୍ତି ପିଲାବେଳୁ। ଆପଣ କହିଲେ ଭଲ କଥାଟିଏ କହିଲେ, ଯେବେ ଆସନ୍ତି 2 ଦିନ ରହିବେ ପୁରୀରେ, ତାହେଲେ ମନ ଶାନ୍ତି ହେଲେ ପୁଣି ଯାଆନ୍ତି। ଏତେ ଦିନ ସମ୍ପର୍କ ଭିତରେ ଗୋଟିଏ ଦିନ ଆପଣଙ୍କର ମନେ ରଖିଥିବେ ସେଇ ଜଗନ୍ନାଥଙ୍କ ଭାବକୁ ନେଇ କ'ଣ ଘଟିଥିଲା ଘଟଣା, ସେଇ ହିଁ ଅନୁଭୂତି। ଆମ କାର୍ଯ୍ୟକ୍ରମ ତ ଆପଣ ଦେଖୁଛନ୍ତି, ପରିବାର ସମସ୍ତେ ଦେଖୁଛନ୍ତି। ପ୍ରତ୍ୟେକ ଭକ୍ତ ସେମାନଙ୍କର ଗୋଟେ ଗୋଟେ ଦିନର ଘଟଣା ଘଟିଥାଏ, ସେ ଦିନକୁ ମନେ ରଖିଥାନ୍ତି। ସେମିତି ଆପଣଙ୍କଠୁ ଆମେ ଆଶା ରଖୁଛୁ କେଉଁ ଦିନଟି ଆପଣଙ୍କର ଘଟିଛି, ପ୍ରଭୁ ଆପଣଙ୍କୁ ଉଦ୍ଧାର କରନ୍ତୁ।
ଆଜ୍ଞା, ପୁଅର 10th completion ପରେ 11th admission ପାଇଁ ଚାଲିଥିଲା। ଆମେ ବହୁତ ୱରିଡ୍ ଥିଲୁ, କାରଣ ତାର ଗୋଟେ କିଛିଟା ମେଡ଼ିକାଲ ଇସ୍ୟୁ ଥିଲା, ଯେଉଁଥିପାଇଁ ସେ 10thରେ ତ ଭଲ ପରଫର୍ମ କରିପାରିନଥିଲା। ଯଦିଓ ସେ ବହୁତ ଟ୍ୟାଲେଣ୍ଟେଡ଼ ଥିଲା, ବଟ୍ ତାର ଯେହେତୁ ଖରାପ ପରଫର୍ମାନ୍ସ ହେଇଯାଇଥିଲା ମେଡ଼ିକାଲ ଇସ୍ୟୁ ଲାଗି, ବଟ୍ ଆମେ ଚାହୁଁଥିଲୁ ତାର 11thରେ ଭଲ ଜାଗାରେ ଆଡ଼ମିସନ୍ ହଉ। ତ ମୁଁ ଯେତେବେଳେ 11th ସ୍କୁଲକୁ ଯାଇକି ଆପ୍ରୋଚ୍ କଲି, ସେମାନେ କହିଲେ ଠିକ୍ ଅଛି, ପିଲା ତ ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଅଛି, ବଟ୍ ମେଡ଼ିକାଲ ଇସ୍ୟୁ ଲାଗି ତାର ଲାଷ୍ଟ 1 ଇୟର୍ 2 ଇୟର୍ ଲାଗି ଖରାପ ହେଇଯାଇଛି, but on basis of that background ଆମେ ତାର ଗୋଟେ ଏଣ୍ଟ୍ରାନ୍ସ ନେବା, ଯଦି ଏଣ୍ଟ୍ରାନ୍ସ ଭଲ କଲା ତାହେଲେ ଆମେ ତାକୁ ଆଡ଼ମିସନ୍ କରିବୁ। ଏ ସ୍କୁଲ ବହୁତ ଭଲ ସ୍କୁଲ ଥିଲା। ତାପରେ ମୁଁ ତା ପୁଅକୁ ପଚାରିଲି, ଏଣ୍ଟ୍ରାନ୍ସ ଆଜି ଦେବୁ କି 2 ଦିନ ପରେ ଦେବୁ ପ୍ରିପେୟାର ହେଇ? ସେ କହିଲା ନାଇଁ, ମୁଁ ଏବେ ଦେବି। ତ ସେ ଇମିଡ଼ିଏଟଲି ରାଜି ହେଇଗଲା। ତାପରେ ଆନ୍ସର୍ ସିଟ୍ ଲେଖିକି ସବମିଟ୍ କଲା ଆଉ ଖୁସି ଖୁସି ହେଇକି ଆସିଲା ଯେ ମୋର ହେଇଯିବ। ମୁଁ କହିଲି, ଆରେ କେମିତି ହେଇଯିବ, ତୁ ତ ଏତେ ଖରାପ ଥିଲା। ନା ନା, ହେଇଯିବ ତ, ଆଉ ଏତେ କନଫିଡେନ୍ସ ଥିଲା। ଆଉ ସେଇ ଯେତେବେଳେ ଏକ୍ଜାମ୍ ଦେଉଥିଲା ସେତେବେଳେ ମୁଁ ଜଗନ୍ନାଥଙ୍କୁ ହିଁ ଡାକୁଥିଲି ମନେ ମନେ। ଆଉ ସନ୍ଧ୍ୟାବେଳୁ ଜଣାପଡ଼ିଲା ତାର ହେଇଗଲା। ବହୁତ ବଡ଼ ସ୍କୁଲରେ ଏତେ ଖରାପ ପରଫର୍ମାନ୍ସ ଥାଇକି ଏଣ୍ଟ୍ରାନ୍ସ କ୍ଲିୟର କରି ହେଇଗଲା। ସେବେଠୁ ମୋର ଅଧିକା ଆହୁରି ଜଗନ୍ନାଥଙ୍କ ପ୍ରତି ଆତ୍ମୀୟତା ବଢ଼ିଗଲା।
ପ୍ରକୃତରେ ଇଏ ଗୋଟେ ସୁନ୍ଦର ଅନୁଭୂତି ଆଜି କହିଲେ ଆପଣ। ଆପଣଙ୍କର ଏକା ଆତ୍ମୀୟତା ବଢ଼ିନି, ବିଶ୍ୱାସ ବଢ଼ିନି, ପୁଅର ବଢ଼ିଗଲା। ଆପଣ ପୁଅ ଏକ୍ଜାମ ଏଣ୍ଟ୍ରାନ୍ସ ଦେଉଛି, କିନ୍ତୁ ଆପଣ ଜଗନ୍ନାଥଙ୍କୁ ଡାକୁଛନ୍ତି, ପୁଅ କହୁଛି ହେଇଯିବ ବୋଲି।
ଆଜ୍ଞା।
ଦୁଇ ଜଣଙ୍କର ଆପଣଙ୍କର ବିଶ୍ୱାସ ବଢ଼ିଗଲା।
ଆଜ୍ଞା, ଦୁଇ ଜଣଙ୍କ ବଢ଼ିଗଲା। ଜଗନ୍ନାଥ ସେଇ ଯେଉଁ ସିଚୁଏସନ୍ଟାକୁ ପୁରା ମର୍ଜ କରିଦେଲେ, ଆଉ ଦୁଇ ଜଣ ଆମେ କନଫିଡେନ୍ସ ଜୋନ୍କୁ ପଳେଇଗଲୁ ଯେ ନାଇଁ ହେଇଗଲା ବୋଲି।
ସେଇ ପୁଅ ଜଗନ୍ନାଥଙ୍କ ପ୍ରତି ବର୍ତ୍ତମାନ ସେଇ ଧାରା ସେଇ ଭାବ ରଖିଛି?
ୟେସ୍, ତାର ବହୁତ ଅଛି। ସେ ବି ସାଙ୍ଗରେ ଆସିଛି, ଏଇଠି କୋଉଠି ବୁଲୁଥିବ। ଆଉ କାଲି ତାକୁ କହିଲି ମୁଁ ଜଗନ୍ନାଥଙ୍କ ପୁରୀ ଯିବା ନା, ହଁ ଯିବା। ତ ସେ ବହୁତ ଖୁସିରେ ବି ଆଜି ଆସିଛି, ଦର୍ଶନ କରି ଆମେ ଯିବୁ।
ବଡ଼ କଥା ହେଲା, ପିଲାମାନେ ଯେତେବେଳେ ଭଗବାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି ବା ଭଗବାନଙ୍କ ଦର୍ଶନ କରିବାକୁ ବ୍ୟାକୁଳ ହୁଅନ୍ତି, ସେତେବେଳେ ବାପା ମା ମାନେ ଭାରି ଖୁସି ହୁଅନ୍ତି।
ଆଜ୍ଞା, ବହୁତ ବହୁତ ଖୁସି ହୁଅନ୍ତି, ଲାଗେ ଯେମିତି ଜୀବନରେ ସବୁ କିଛି ମିଳିଯାଇଛି।
ପ୍ରକୃତରେ ପିଲାଙ୍କର ଭଲ ଦେଖିକି, ଭଲ ମାର୍ଗକୁ ଦେଖିକି ଆପଣ ସେତିକି ତାଙ୍କୁ ପ୍ରେରଣା ଦେଇଥିବେ, ସେତିକି ଭକ୍ତିଭାବ ଜାଗ୍ରତ କରିବା ପାଇଁ, ପ୍ରଭୁଙ୍କ ପ୍ରତି ଦର୍ଶନ କରିବା ପାଇଁ ଯେଉଁ ବ୍ୟାକୁଳତା ଆପଣ କହିଥିବାରୁ ଆଜି ସେ ପ୍ରଭୁଙ୍କୁ ଖୋଜୁଛି, ପ୍ରଭୁଙ୍କ କ୍ଷେତ୍ରକୁ ଆସୁଛି, ଦର୍ଶନ କରୁଛି।
ଆଜ୍ଞା, ବିଲକୁଲ। ଖାଲି ପୁଅ ନୁହଁ, ଝିଅ ବି, ମିସେସ୍ ବି, ଆମ ଘର ମା ବାପା ବି, ଭାଇ ଭଉଣୀ ବି, ସମସ୍ତେ କିଏ ନା କିଏ ବର୍ଷକୁ ଥରେ ଲେଖା ଏଠି ଆସନ୍ତି, ଦର୍ଶନ କରନ୍ତି, ଆଉ ସାରା ଜୀବନ ପାଇଁ ଜିନିଷକୁ ଋଣୀ ହେଇ ରୁହନ୍ତି।
ପ୍ରକୃତରେ ପିଲାମାନଙ୍କୁ ଭକ୍ତି ମାର୍ଗ ବା ଧାର୍ମିକ ଭାବନା ଦେବା ବାପା ମାଆଙ୍କର ମୁଖ୍ୟ କର୍ତ୍ତବ୍ୟ ରହିବା କଥା।
ଆଜ୍ଞା, ବିଲକୁଲ। ପ୍ରଥମ କର୍ତ୍ତବ୍ୟ ସେଇଟା ରହିବା କଥା। ଭଗବାନଙ୍କ ପ୍ରତି ନିଜର ଆଚରଣ, ଭଗବାନଙ୍କ ପ୍ରତି ନିଜର ବିଶ୍ୱାସ, ଭଗବାନଙ୍କୁ ନିଜର ସମର୍ପିତ କରିବାରେ ହିଁ ସବୁ କିଛି ମିଳିଥାଏ। ତାଙ୍କ ବିନା କିଛି ମିଳିବନି।
ପ୍ରଥମେ ତ ପିଲାମାନେ, ସବୁ ବାପା ମା ଚାହାନ୍ତି ଯେ ମୋ ପିଲା ଭଲ ପଢ଼ୁ, ଭଲ ଚାକିରି କରୁ।
ଭଲ ପରିଶ୍ରମ କରିବ ପଢ଼ିବା ପାଇଁ, ଯେତେ ପରିଶ୍ରମ କଲେ ମଧ୍ୟ ଈଶ୍ୱରଙ୍କର କୃପା ଗୋଟେ ପଟେ ରହିଥାଏ।
ଆଜ୍ଞା, ଈଶ୍ୱରଙ୍କ କୃପା ରହିଥାଏ ଆଉ ସବୁବେଳେ ଈଶ୍ୱରଙ୍କ ସହିତ ହିଁ ଜଡ଼ିତ ରହିବା ଜରୁରୀ, ବନା ତା ବ୍ୟତୀତ କେବେ ଶାନ୍ତି ମିଳିବନି। ଆପଣ ଯେତେ ବଡ଼ ଚାକିରି କରନ୍ତୁ, ଯେତେ ପଇସା ରୋଜଗାର କରନ୍ତୁ, ଶାନ୍ତି ତେବେ ହିଁ ମିଳିବ ଯେବେ ଆପଣ ଈଶ୍ୱରଙ୍କ ସହିତ ଟଚ୍ରେ ରହିବେ କଣ୍ଟିନ୍ୟୁଅସଲି, ତାଙ୍କୁ ଧରିକିନା ଚାଲିବେ ସାଙ୍ଗରେ, ତେବେ ଯାଇ ଆକ୍ଚୁଆଲି ଶାନ୍ତି ମିଳିବ।
ପ୍ରକୃତରେ ଶାନ୍ତି କଥା ଆପଣ ଯେତେବେଳେ କହିଲେଣି, ବଡ଼ ବଡ଼ ପଦବୀରେ ଶାନ୍ତି ନଥାଏ, ଭଲ ବହୁତ ଧନ ରଖିଦେଲେ ଯେ ଶାନ୍ତି ମିଳିବ ତା ନୁହଁ।
ନା, ବିଲକୁଲ ନୁହଁ, ବିଲକୁଲ ନୁହଁ। ଯେତେ ବଡ଼ ପଦବୀ ହେଉ, ଯେତେ ବଡ଼ ସମ୍ପତ୍ତି ହେଉ, ସେଥିରେ ଶାନ୍ତି ବିଲକୁଲ ନାହିଁ ଯେପର୍ଯ୍ୟନ୍ତ ଆପଣ ମାଟି ସହିତ ଯୋଡ଼ି ହେଇକି ଭଗବାନଙ୍କ ସହିତ ସମ୍ପର୍କ ରଖି ନ ଚଳିବେ, ସେ ପର୍ଯ୍ୟନ୍ତ ଶାନ୍ତି ମିଳିବ ନାହିଁ।
ଭଲ କଥା କହିଲେ, ମାଟି ସହିତ ସମ୍ପର୍କ ରହିବ, ଈଶ୍ୱରଙ୍କ ସହିତ ସମ୍ପର୍କ ରହିବ, ତେବେ ଯାଇ ଶାନ୍ତି ପାଇବା। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।